କେନ୍ଦ୍ରମନ୍ତ୍ରୀ ହେବା ପରେ ଗାଁକୁ ଫେରିଛନ୍ତି ପ୍ରତାପ ଷଡଙ୍ଗୀ। ତେବେ ଆସନ୍ତୁ ଜାଣିବା ଗାଁକୁ ଆସିବାର ପ୍ରଥମ ଦିନ କିପରି କଟିଲା ପ୍ରତାପଙ୍କର। ଆପଣ ଯଦି ଜାଣିବେ, ତେବେ ଆପଣ ତାରିଫ ନ କରି ରହିପାରିବେନି। ଆପଣ ମଧ୍ୟ କହିବେ, ବାଃ ନନା ବାଃ। ଆସନ୍ତୁ ଜାଣିବା ପ୍ରତାପଙ୍କର ସେହି ପ୍ରଥମ ଦିନ କିପରି କଟିଥିଲା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେଇ ଗାଁ, ସେଇ ପୋଖରୀ ଆଉ ସେଇ ଝାଟି ମାଟି ଘର। ସକାଳୁ ଉଠି ସେଇ ପୋଖରୀରେ ଗାଧୁଆ ପାଧୁଆ, ପୁଣି ସେଇ ଚାଳ ଛପର ଘର ଭିତରେ ଖାଇବା ପିଇବା। ଠିକ୍ ଆଗରୁ ଯେମିତି ଥିଲେ ସେମିତି। ଜୀବନଶୈଳୀରେ କିଛି ବି ପରିବର୍ତ୍ତନ ହୋଇନି। କେନ୍ଦ୍ରମନ୍ତ୍ରୀ ହେଲା ପରେ ବି ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ ତାଙ୍କ ପୁରୁଣା ଚଳଣିକୁ ଛାଡ଼ି ପାରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରତାପ ଷଡଙ୍ଗୀ ତାଙ୍କ ଗାଁକୁ ଆସିଥିଲେ। ସମସ୍ତଙ୍କର ଧାରଣା ଥିଲା, ମନ୍ତ୍ରୀ ପଦ ପାଇଲା ପରେ ପ୍ରତାପଙ୍କର ଚାଲିଚଳଣିରେ କିଛିଟା ପରିବର୍ତ୍ତନ ହୋଇଥିବ, କିନ୍ତୁ ତାହା କିଛି ବି ହୋଇନାହିଁ। ଯେମିତି ସବୁଦିନ ଗାଁ ପୋଖରୀକୁ ଯାଉଥିଲେ, ଆଜି ବି ସେମିତି ଯାଇଛନ୍ତି। ଗାଧୁଆ ପାଧୁଆ ସାରି ନାଲି ଗାମୁଛା ଖଣ୍ଡେ ପିନ୍ଧି ପାଣି କଳସ ଧରି ଫେରୁଛନ୍ତି ଆଉ ନିଜ କାମ କରୁଛନ୍ତି। ତାଙ୍କର ଏହି ସରଳ ଓ ନିରାଡମ୍ବର ଜୀବନଶୈଳୀ ହିଁ ତାଙ୍କୁ ଦେଇଛି ପରିଚୟ। ମନ୍ତ୍ରୀ ହେଲା ପରେ ପ୍ରୋଟୋକଲ ଅନୁଯାୟୀ ତାଙ୍କର ସୁରକ୍ଷା ଲାଗି ସୁରକ୍ଷାକର୍ମୀ ମଧ୍ୟ ଯୋଗାଇ ଦିଆଯାଇଥାଏ। ହେଲେ ଆଜି ପର୍ଯ୍ୟନ୍ତ ସେଇ ଚାଳ ଘରେ ରହି ଆସିଥିବା ପ୍ରତାପ ନନା କିନ୍ତୁ ସେମିତି ହାଇଟେକ୍ ଜୀବନଶୈଳୀକୁ ପସନ୍ଦ କରନ୍ତି ନାହିଁ। ତେଣୁ ପ୍ରତାପ ନିଜ ଘର ନୀଳଗିରି ଗୋପୀନାଥପୁରର ସେଇ ଛୋଟ କୁଡ଼ିଆ ଘରେ ରହିଥିବା ବେଳେ ସାଙ୍ଗରେ ଆସିଥିବା ସୁରକ୍ଷାକର୍ମୀ ନୀଳଗିରି ଡାକବଙ୍ଗଳାରେ ରହିଥିଲେ। ତେବେ ଏହାରି ଭିତରେ ପ୍ରତାପ ଷଡଙ୍ଗୀ ଦିଲ୍ଲୀ ଫେରି ଯାଇଥିବା ଜଣାପଡ଼ିଛି। ତେବେ ଦେଖିଲେ ତ ଫ୍ରେଣ୍ଡସ୍, ପ୍ରତାପ ଷଡଙ୍ଗୀଙ୍କର ସେହି ପ୍ରଥମ ଦିନ କୌଣସି ବି ପରିବର୍ତ୍ତନ ଆସିନଥିଲା। ସେ ଆଗରୁ ଯେମିତି ଥିଲେ, ବର୍ତ୍ତମାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ହୋଇସାରିବା ପରେ ମଧ୍ୟ ତାଙ୍କର ଚାଲିଚଳଣି ସେମିତି ଅଛି। ତେବେ ଆପଣମାନେ ପ୍ରତାପ ଷଡଙ୍ଗୀଙ୍କର ଏହି ଚାଲିଚଳଣି ବା ଏହି କାମକୁ କେତେ ପ୍ରଶଂସା କରିବେ ବା କ'ଣ କହିବେ, ଆପଣଙ୍କର ମତ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।